ହିନ୍ଦୋଳ ମାଟି ଚାହେଁ ବଳିଦାନ, ସଞ୍ଜୟ ଭାଇ ଆମ ସ୍ବାଭିମାନ, ଆମେ ଚାହୁଁ ପରିବର୍ତ୍ତନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲସ୍ଥିତ ହାଟ ପଡ଼ିଆଠାରେ ହିନ୍ଦୋଳ ଓ ଓଡ଼ାପଡ଼ା ବ୍ଲକର ଶତାଧିକ ହରିଜନ ସମ୍ପ୍ରଦାୟର ଭାଇ ଭଉଣୀ, ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନଙ୍କୁ ନେଇ ଏକ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ହରିଜନ ପ୍ରାଣ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ମଧ୍ୟରେ ଭାଇଚାରା, ଏକତା ଓ ସଂହତି ସୃଷ୍ଟି କରିବାର ମହନୀୟ ଉଦ୍ଦେଶ୍ୟ ଉକ୍ତ ଜନସମାବେଶର ମୁଖ୍ୟ ଲକ୍ଷ୍ୟ। ଏଥିରେ ସମସ୍ତେ ସାମିଲ ହୋଇ ସାମାଜିକ ବିକାଶରେ ସହାୟକ ହେବାକୁ ଯୁବ ସମାଜସେବୀ ସଞ୍ଜୟ ନାୟକ ଆହ୍ୱାନ କରିଥିଲେ। ଏହା ପରିବର୍ତ୍ତନ ବିଚାରଧାରାରେ ହେଉ, କାମରେ ହେଉ ବା ବିଶ୍ୱାସରେ ହେଉ, ତତ୍ସହିତ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଭିତ୍ତିଭୂମିକୁ ସୁଦୃଢ଼ କରୁ ବୋଲି ସମସ୍ତେ ଶପଥ ନେଉଥିଲେ। ସମସ୍ତେ ନିଜସ୍ୱ ମତ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଉକ୍ତ ସମ୍ପ୍ରଦାୟଙ୍କ ଶତକଡ଼ା 40 ଭାଗ। ଏହି ନିଶ୍ଚିନ୍ତ ପରିବର୍ତ୍ତନର ସଂକେତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଚିନ୍ତାର ବିଷୟ ପାଲଟି ଯାଇଛି। ଯଦି ଏହି ପରିବର୍ତ୍ତନ ଧାରା ଜାରି ରହିବ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଯୁବ ସମାଜସେବୀ ସଞ୍ଜୟ ନାୟକ 2024 ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇ ବିଜୟ ହାସଲ କରିବେ ବୋଲି ଜନସାଧାରଣରେ ଏବେଠୁ ଚର୍ଚ୍ଚା ଜୋର ଧରିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।